ସବୁବେଳେ ଦେହ ସୁଖ ନେଲା। ଏବେ ବିବାହ କରିବାକୁ ମନା କରୁଛି। ପୋଲିସରେ ଚାକିରି କରୁଛି ବୋଲି ମୋତେ ଠକିଦେଲା। ଯାହା ଉପରେ ଭରସା କଲା ସେ ହିଁ ଠକିଦେଲା। ପୋଲିସ ଚାକିରି କରିବା ଆଗରୁ ନାରୀକୁ ସୁରକ୍ଷା ଦେବ ବୋଲି କହୁଥିଲା, ହେଲେ ସେ ସୁରକ୍ଷା ଦେବା ପରିବର୍ତ୍ତେ ନିଜେ ଠକିଦେଲା। ଜଣେ ଯୁବତୀ ପୋଲିସ ବାବୁଙ୍କ ପ୍ରେମରେ ପଡ଼ି ଧୋକା ଖାଇଥିବା କହିଛନ୍ତି। ତାଙ୍କ ସହ ପୋଲିସ ବାବୁ ଜଣକ ଶାରୀରିକ ସମ୍ପର୍କ ରଖିଥିଲେ, ବିବାହର ପ୍ରତିଶ୍ରୁତି ମଧ୍ୟ ଦେଲେ, ହେଲେ ଏବେ ବିବାହ ପାଇଁ ମନା କରିଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଅଞ୍ଚଳରେ ଜଣେ ଯୁବତୀଙ୍କ ସହ ତଳାପଦା ଗାଁର ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ପୁଅ ବିଜୟ ସାହୁଙ୍କର ପ୍ରେମ ହୋଇଥିଲା। ବିଜୟଙ୍କର ଯୁବତୀଙ୍କ ସହ ପ୍ରଥମେ ପ୍ରେମ ହୋଇଥିଲା। ଉଭୟ ବିବାହ କରିବାକୁ ନିଷ୍ପତ୍ତି ନେଇ ମନ୍ଦିରରେ ବିବାହ କରିଥିଲେ। ଏହାପରେ ସ୍ୱାମୀ ସ୍ତ୍ରୀ ପରି ଶାରୀରିକ ସମ୍ପର୍କ ରଖିଥିଲେ। ଏହାପରେ ବିଜୟ ପୋଲିସ ବିଭାଗର ସବ୍ ଇନ୍ସପେକ୍ଟର ଟ୍ରେନିଂରେ ଚାକିରି ପାଇବା ପରେ ବିବାହ କରିବାକୁ ମନା କରିଦେଇଥିଲେ। ଶାରୀରିକ ସମ୍ପର୍କ ରଖିବା ବେଳେ ନିଜ ଘରକୁ ବୋହୂ କରି ନେବେ ବୋଲି କଥା ଦେଇଥିଲେ, ହେଲେ ସେହି କଥା କଥାରେ ରହିଯାଇଛି। ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ରଖିବା ପରେ ବିଜୟ ଧୋକା ଦେଇଥିବା କୁହାଯାଇଛି। ପୋଲିସ ଏହି ଅଭିଯୋଗ ପାଇବା ପରେ ମାଲକାନଗିରି ଜିଲ୍ଲାରେ କାର୍ଯ୍ୟରତ ଥିବା ସବ୍ ଇନ୍ସପେକ୍ଟର ବିଜୟ ସାହୁଙ୍କୁ ଗିରଫ କରିଛି। ତେବେ ବିଜୟ ଏଭଳି ଭୁଲ କରିଥିବାରୁ ତାଙ୍କୁ କଠୋର ଦଣ୍ଡ ଦେବା ସହ ଯୁବତୀଙ୍କୁ ନ୍ୟାୟ ଦିଆଯାଉ ବୋଲି ସେ ଅନୁରୋଧ କରିଛନ୍ତି।
କ୍ଲାସରେ ପାଠ ପଢ଼ୁଥିଲେ ତ ସେ ପ୍ରଭାସ କୁମାର ସାହୁ ଥ୍ରୋରେ ମୁଁ ବିଜୟ କୁମାର ସାହୁକୁ ଚିହ୍ନିଲି। ତାପରେ କଥାବାର୍ତ୍ତା ହେଲା, ତାପରେ ଆମର ଭଲ ପାଇବା ଷ୍ଟାର୍ଟ ହେଇଗଲା। ତାପରେ ସିଏ ଏମିତି ବୁଲିବା ପାଇଁ ନେଇଯିବେ, ମୋତେ କହିବେ ଚାଲନା ଟିକେ ଲଞ୍ଚ ଯିବା। କ'ଣ ବୁଲି ବୁଲାଇ ପଳେଇ ଆସିଲେ, ଲଞ୍ଚ ଯାଉନଥିଲେ। 2000 ମାନେ 14/2/2021ରେ ଭ୍ୟାଲେଣ୍ଟାଇନ୍ ଡେରେ ୱିଶ୍ କରିବା ନିମନ୍ତେ ମୋତେ ଇଡ଼ିକୋ ଛକକୁ ଡାକିଦେଲେ। ଇଡ଼ିକୋ ଛକକୁ ଗଲା ପରେ ସେଠି ସେ ମୋତେ କରିମି, କିନ୍ତୁ ମୋତେ ତ ଗୋଟେ ସାହସ ବିଶ୍ୱାସ ଦେଲା ଭଳିଆ କଥା ହେଲେ ସିନା ମୁଁ ରହିମି। ନା ନା, ମୁଁ ସେ ସବୁ ଆଉ କିଛି କରିପାରିବିନି, ତୁ ଅଲଗା ଜାଗାରେ ଦେଖି ବାହା। ତାପରେ ତାଙ୍କୁ ମୁଁ କହିଲି ଠିକ୍ ଅଛି, ତୁମେ ଚାକିରି ପାଇଲାକୁ ମୋତେ ଆଜି ଆଭଏଡ଼ କରୁଛ ତ, ତାହେଲେ ଠିକ୍ ଅଛି, ମୁଁ ଆପଣଙ୍କ ଗାଁକୁ ଯିମି, ସେଇଠି ହେଉଛି କଥା ପକେଇବି। ତାଙ୍କ ଗାଁକୁ ଯାଇଥିଲି, ମୁଖିଆ 3 ଜଣ ଲୋକକୁ କହିନି, ସେମାନେ ବୁଝିଲେ। ବୁଝିଲା ପରେ ସେ ସେଇ ଡର କେସ୍ ଝିଅ ଡରରେ କରିଦେବ ବୋଲିକି କହିଲେ କି ଯେ ହଁ, ଆମେ ସେଠି ବାହାଘର କରିବା ରାଜି ଅଛି। ତାପରେ ଆମେ କହିଲେ ଯେମିତି ସ୍ୱୀକୃତି ହୁଏ, ମାନେ ଲୋକ ଆସିବେ, ଭୋଜି ଭାତ ନନା ଆସିବେ, ଆଉ ଲେଖା ପଢ଼ି ହେବ, ସ୍ୱୀକୃତି ହେଇ ତାପରେ ବାହାଘର ଡେଟ୍ ଫିକ୍ସ ହେବ।
ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।